Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଗଙ୍ଗାଧର ମେହେର ମାନକ ବୃତ୍ତି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ବ୍ୟାଗ୍ ବଣ୍ଟନ କରାଯିବ, ସେ ବିଷୟରେ ଡିସ୍କସନ୍ସ କରିବା। ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବଙ୍କ ଜିଲ୍ଲା ଶିକ୍ଷାଧିକାରୀଙ୍କ ବହି ବିକ୍ରିକୁ ନେଇ ଅନିୟମିତତା ବିଷୟରେ ଡିସ୍କସନ୍ସ କରିବା ଏବଂ ଶିକ୍ଷକ ନଥିଲେ ବିଦ୍ୟାଳୟରେ ତାଲା ପକାଅ, ସେ ବିଷୟରେ ଜାଣିବା। ଏସବୁ ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ମାଗଣାରେ ସ୍କୁଲ ବ୍ୟାଗ୍। ସ୍କୁଲରେ ଆଉ ପାତର ଅନ୍ତର ଦେଖିବାକୁ ମିଳିବ ନାହିଁ। ବିଶେଷ କରି ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ। ପୂର୍ବରୁ ସ୍କୁଲଗୁଡ଼ିକରେ ସମାନ ୟୁନିଫର୍ମ ବ୍ୟବସ୍ଥା ଥିବାବେଳେ ଛାତ୍ରଛାତ୍ରୀମାନେ ନିଜର ପରିବାରର ସମ୍ବଳ ଅନୁସାରେ ବ୍ୟାଗ୍ ନେଇ ଯାଉଥିଲେ। ହେଲେ ଏଣିକି ସବୁ ପିଲା ଏକା ପ୍ରକାର ବ୍ୟାଗ୍ ନେଇ ଯିବେ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ସ୍କୁଲ ବ୍ୟାଗ୍। ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲରେ ପଢୁଥିବା ପିଲାଙ୍କୁ ଏହି ବ୍ୟାଗ୍ ମିଳିବ। ରାଜ୍ୟରେ ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗଙ୍ଗାଧର ମେହେର ମାନକ ବୃତ୍ତି ଯୋଜନାରେ ଏହି ବ୍ୟାଗ୍ ବଣ୍ଟନ କରାଯିବ ବୋଲି ଏ ଦିଗରେ ସହଯୋଗ କରୁନାହାନ୍ତି 25 ଜିଲ୍ଲା ଶିକ୍ଷାଧିକାରୀ। ବାରମ୍ବାର ତାଗିଦ ସତ୍ତ୍ୱେ ଏହି ଜିଲ୍ଲା ଶିକ୍ଷାଧିକାରୀମାନେ ତାଙ୍କ ଜିଲ୍ଲାର କେତେକ ଛାତ୍ରଛାତ୍ରୀ ଅଛନ୍ତି କିମ୍ବା କେତେ ଟଙ୍କା ଆବଶ୍ୟକ, ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ବିବରଣୀ ଦେବାକୁ ବିଳମ୍ବ କରୁଛନ୍ତି। ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ଗଙ୍ଗାଧର ମେହେର ମାନକ ବୃତ୍ତି ଯୋଜନା ମାଗଣା ବ୍ୟାଗ ବଣ୍ଟନ ପାଇଁ କେବଳ ଖୋର୍ଦ୍ଧା, ବୌଦ୍ଧ, କେନ୍ଦ୍ରାପଡ଼ା, ଦେବଗଡ଼, ଜଗତସିଂହପୁର ଜିଲ୍ଲା ଶିକ୍ଷାଧିକାରୀ ତଥା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ମାଗଣା ବ୍ୟାଗ ବଣ୍ଟନ ନେଇ ତଥ୍ୟ ପ୍ରଦାନ କରିଛନ୍ତି। ଅନ୍ୟ ଜିଲ୍ଲାର ଶିକ୍ଷାଧିକାରୀ ତୁରନ୍ତ ତଥ୍ୟ ଦେବାକୁ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ତାଗିଦ କରିଛନ୍ତି। ଏହା ଥିଲା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ମାଗଣା ସ୍କୁଲ ବ୍ୟାଗ ବଣ୍ଟନ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା। ପାଠାଗାରରେ ବହି କିଣାରେ ଅନିୟମିତତା, ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବଙ୍କ ତଦନ୍ତ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚରାଉଚୁରା, ପୁସ୍ତକ ଓ କ୍ରୀଡ଼ା ସାମଗ୍ରୀ କ୍ରୟ ତଥ୍ୟ ଦେବା ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଥିବା ପାଠାଗାର ନିମନ୍ତେ ବହି ଏବଂ କ୍ରୀଡ଼ା ସାମଗ୍ରୀ କିଣିବାକୁ ଅନୁଦାନ ପ୍ରଦାନ କରାଯାଇଛି। କଟକ ଜିଲ୍ଲାର ବହି ଓ କ୍ରୀଡ଼ା ସାମଗ୍ରୀ କିଣାରେ ଅନିୟମିତତା ହୋଇଥିବାର ଅଭିଯୋଗ ଉଠିଛି। ପ୍ରତି ବିଦ୍ୟାଳୟକୁ ବହି କିଣିବା ନିମନ୍ତେ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ମାତ୍ର କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଏହାର ହିସାବ ନଥିବା ଜଣାପଡ଼ିଛି। ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର କିଛି କର୍ମଚାରୀ ଓ ଅଧିକାରୀ ଏହି ଅର୍ଥ ହେରଫେର କାରବାରରେ ସଂଶ୍ଳିଷ୍ଟ ଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲା ଶିକ୍ଷାଧିକାରୀ କୃଷ୍ଣଚନ୍ଦ୍ର ନାୟକ ସେମାନଙ୍କୁ ଚାକିରିରୁ ସସ୍ପେଣ୍ଡ କରିଥିବା ବେଳେ 5 ଜଣଙ୍କୁ ତାଗିଦ କରିଥିଲେ। ମଙ୍ଗଳବାର ସ୍କୁଲ ଓ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ପ୍ରତିଭା ଦୋରା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ପଚରାଉଚୁରା କରିଥିଲେ। ଏଥିସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ ହୋଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତୀୟ ରିପୋର୍ଟ ବିଭାଗ ପକ୍ଷରୁ ପ୍ରଦାନ କରାଯିବା ସହ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ନାୟକ କହିଛନ୍ତି, ଅତିରିକ୍ତ ସଚିବ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଏବଂ ପୁସ୍ତକ ଓ କ୍ରୀଡ଼ା ସାମଗ୍ରୀ ସଂକ୍ରାନ୍ତ କାଗଜପତ୍ରକୁ ଯାଞ୍ଚ କରିଥିଲେ। ଅନ୍ୟପକ୍ଷରେ ବାରଙ୍ଗସ୍ଥିତ ଆଚାର୍ଯ୍ୟ ହରିହର ସ୍କୁଲକୁ ଯାଇ ବିଭିନ୍ନ ବହି ଏବଂ ଖେଳ ସାମଗ୍ରୀ ବିକ୍ରୟ ବିଲ୍ ବିଭାଗ ପକ୍ଷରୁ ଜବତ କରାଯାଇଛି। ଆଗାମୀ ଦିନରେ ସବୁ ସ୍କୁଲରେ କାଗଜପତ୍ର ଯାଞ୍ଚ କରାଯିବ। ଆସନ୍ତାକାଲି ମଧ୍ୟ ବିଭାଗ ପକ୍ଷରୁ କଟକ ସଦର ବ୍ଲକରେ ଥିବା ହାଇସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ବୈଠକ ଡକାଯାଇଛି। ଏହି ଯାଞ୍ଚ ପ୍ରକ୍ରିୟା ବିଶେଷ ଗଣଶିକ୍ଷା ବିଭାଗ ପକ୍ଷରୁ ଆଲୋଚନା କରାଯିବ ଜଣାପଡ଼ିଛି। ସୂଚନା ମୁତାବକ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଗତ କିଛି ଦିନ ତଳେ କାର୍ଯ୍ୟରତ ମୁଖ୍ୟ କିରାଣୀ ହୃଦୟ ବିହାରୀ ମହାପାତ୍ରଙ୍କୁ ଲାଞ୍ଚ ଏବଂ ବେଆଇନ କାର୍ଯ୍ୟକଳାପ ଯୋଗୁଁ ନିଲମ୍ବିତ କରାଯାଇଥିଲା। ଏକ ଘରୋଇ ସଂସ୍ଥା ସହାୟତାରେ ବିନା ଟେଣ୍ଡର ମାଧ୍ୟମରେ ସ୍କୁଲଗୁଡ଼ିକୁ ବହି ଓ କ୍ରୀଡ଼ା ଉପକରଣ ଯୋଗାଉଥିଲେ। କିଛି ସ୍କୁଲର କର୍ତ୍ତୃପକ୍ଷଙ୍କୁ ସମ୍ପୃକ୍ତ ସଂସ୍ଥା ନିକଟରୁ ଉପକରଣ ନେବାକୁ ବାଧ୍ୟ କରୁଥିଲେ। ଏ ସଂକ୍ରାନ୍ତରେ ସମ୍ପୃକ୍ତ ସ୍କୁଲଗୁଡ଼ିକ ଡିଇଓ ଏବଂ ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଗତ 13 ଦିନ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ ସଂକ୍ରାନ୍ତରେ ଶିକ୍ଷାଧିକାରୀ ସହ ଆଲୋଚନା କରିଥିଲେ। ଯେଉଁମାନଙ୍କ ନାମରେ ଅଭିଯୋଗ ଆସିଥିଲା, ସେମାନଙ୍କୁ ସ୍ପଷ୍ଟୀକରଣ ମଗାଯାଇଥିଲା। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ମୁଖ୍ୟ କିରାଣୀଙ୍କୁ ନିଲମ୍ବିତ କରିବାକୁ ଶ୍ରୀ ସାହୁ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଶିକ୍ଷାଧିକାରୀ କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟ କରୁଥିବା କେତେକ କର୍ମଚାରୀଙ୍କୁ ବଦଳି କରାଯାଇଥିଲା। ଏହା ଥିଲା ପୁସ୍ତକ ଓ କ୍ରୀଡ଼ା ସାମଗ୍ରୀ ତଥ୍ୟ ଦେବାକୁ ନିର୍ଦ୍ଦେଶ ଏବଂ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବଙ୍କ ତଦନ୍ତ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା, ଶିକ୍ଷକ ନଥିଲେ ବିଦ୍ୟାଳୟରେ ତାଲା ପକାଅ ବୋଲି କୁହାଯାଇଛି। ରାଜ୍ୟରେ ପ୍ରାୟ 48,000ରୁ ଅଧିକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ 8,000ରୁ ଅଧିକ ଉଚ୍ଚ ବିଦ୍ୟାଳୟ ରହିଛି। ତେବେ ଅଧାରୁ ଅଧିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ବହୁ ବିଦ୍ୟାଳୟରେ କେବଳ ହିନ୍ଦୀ, ସଂସ୍କୃତ ଶିକ୍ଷକ ଓ ଶିକ୍ଷା ସହାୟକରେ ପାଠ ପଢ଼ାଯାଉଛି, ଯାହାଦ୍ୱାରା ପିଲାଙ୍କ ପାଠପଢ଼ାରେ ଘୋର ଅସୁବିଧା ସୃଷ୍ଟି ହେଉଛି। ଯେଉଁଠି ଶିକ୍ଷକ ଭିତ୍ତିଭୂମି ଅବ୍ୟବସ୍ଥା ହେଉଛି, ସେଠି ସବୁ ଅଭିଭାବକ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକପ୍ରତିନିଧି ଏହାକୁ ବିରୋଧ କରିବାକୁ ଅଭିଭାବକ ମହାସଂଘ ପକ୍ଷରୁ କୁହାଯାଇଛି। ଏକ ପ୍ରେସ୍ ବିଜ୍ଞପ୍ତିରେ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏବଂ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ କହିଛନ୍ତି, ସବୁ ଅଭିଭାବକ ଓ ସ୍ଥାନୀୟ ଲୋକ ପ୍ରତିନିଧି ବିଦ୍ୟାଳୟରେ ତାଲା ପକାଇ ଏହାକୁ ଦୃଢ଼ ବିରୋଧ କରନ୍ତୁ। ଯେପରି କଳାହାଣ୍ଡି ଧର୍ମଗଡ଼ରେ ଜଣେ ଦିବ୍ୟାଙ୍ଗ ପିଲା ଓଡ଼ିଶାରେ ଏକ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇ ସଫଳ ହେଲେ, ସବୁ ଗାଁରେ ଓ ବିଦ୍ୟାଳୟରେ ଯେଉଁଠି ଶିକ୍ଷକ ନାହାନ୍ତି, ସେଠି ସେପରି ତାଲା ପକାଇ ଆନ୍ଦୋଳନ କଲେ ସରକାର ବାଧ୍ୟ ହୋଇ ଆବଶ୍ୟକୀୟ ନୂଆ ଶିକ୍ଷକ ନିଯୁକ୍ତି କରିବା ସହ ଶିକ୍ଷାକୁ ଗୁରୁତ୍ୱ ଦେବେ। ଯେଉଁମାନେ ଆନ୍ଦୋଳନ କରିବେ, ସେମାନଙ୍କୁ ଓଡ଼ିଶା ଅଭିଭାବକ ମହାସଂଘ ସମର୍ଥନ କରିବ ବୋଲି କୁହାଯାଇଛି। ଏହା ଥିଲା ଶିକ୍ଷକ ନଥିଲେ ବିଦ୍ୟାଳୟରେ ତାଲା ପକାଅ ବୋଲି କୁହାଯାଇଛି ବିଷୟରେ ଫୁଲ୍ ଡିଟେଲ୍ସ। ଆପଣ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.